କଣ ଯାଇସାରେ ନଣନ୍ଦ।
ଆରେ ଲୋକ ଭାବିବେ।
ବୋଉଟା ଆମ୍ବରେ କେଞ୍ଚି ଦଉନୁ ନା ଆମ୍ବରେ ନାଲି ଲଙ୍କା। ନାଲି ନାଲି ଲଙ୍କା, ସଜନା ଶାଗ, ନଡ଼ିଆ ଭଜା, ଭେଣ୍ଡି ଭଜା, ପଖାଳ। କଡ଼କଡ଼ କରି ଲଙ୍କାକୁ ଯେଉଁ କଡ଼କଡ଼ କରି ଚକଟୁଛନ୍ତି, ସାଉଣ୍ଡ ହେଉଛି। ଆମର ପାଚି ଯାଇଛି, ସାଉଣ୍ଡ ହେଲାନି ଭିଡ଼ିଓ ପାଇଁକି। ପୋଇ ରାଇ ଏମିତି। ଆଉ ଏ ଯେଉଁ ଗରମ ହେଉଛି, ଆମର ପଖାଳରେ ଆମ୍ବ ବି ପାଣିରେ ପଡ଼ିଛି। ଯେଉଁମାନେ ଆମ୍ବ ଖାଉଥିବ ସାଙ୍ଗମାନେ, ପାଣିରେ ପକେଇ ଖାଅ, କିଛି ନୋ ପ୍ରୋବ୍ଲେମ୍, ଆରାମସେ ଖାଇବ, ଦେହ ଖରାପ ହେବନି। ଆଉ ଗୋଟେ ଆମ ଭଉଣୀର ପୁଅ ଆସିନାହିଁ, ଗପୁଛି ସେଠି। ସେପଟେ ଭଉଣୀ, ମୁଁ ଖାଉଛୁ, ଆଉ ବାପା ଆମର ସେପଟେ ଖାଉଛନ୍ତି। ଫ୍ରେଣ୍ଡସ୍ ପଳେଇ ଆସିଛନ୍ତି ଆମ୍ବ ପାରିବାକୁ। ଏଇ ଉପରେ ହ୍ୟାଲୋ ଫ୍ରେଣ୍ଡସ୍ ଦେଇ କହୁଛି, ହ୍ୟାଲୋ ଫ୍ରେଣ୍ଡସ୍। ଏଇ ଉପରଟା ସେ ଗାଡ଼ିଆ ପାଖରେ ଡାଳକୁ ହଲେଇ ଦେ, ଯାହା ପଡ଼ିବ ଯେଉଁଠି। ହଁ, ସେ ଡାଳକୁ ହଲା, ସେ ଯିଏ ପାଚି ଯାଇଥିବ ସେ ଗଳି ପଡ଼ିବ ବା। ହଁ, ହଲଉନୁ। ହଁ, ସେ ରହିଲା ସେଠି। କେଉଁ ସିଧା ପାଣିରେ ପଡ଼ିନାହିଁ ତ? ସେ ଆମ୍ବ କଷିଆ ଅଦା। ହୁଁ ହୁଁ, ମୁଁ ଯାଇ ଆଣିବି। ରାଜା ନା, ସେ ପାଣି କେନା ହଳଦିଆଟା ପୁରା ଅଗରେ ସେଠି। ପାଣିରେ ପଶୁନୁ, କିଛି ହେବ ନାହିଁ ବା। ମୁଁ ଜାଣିନାହିଁ ସେ ଯା। ଏଇ ସେ ମଝିକି ଯା, ଏଇ ସେ ମଝିକି ଦେଖ, ସେଟା ହଳଦିଆଟେ। ଇଆଡ଼ୁ ଟାଣିଲୁ, ଇଆଡ଼ୁ ଟାଣିଦେଲୁ, ଇଆଡ଼ୁ ଘୋଷାରିକି ଆଣେ। ହଁ, ଇଆଡ଼କୁ ପାଣିରେ ଯେମିତି ନ ପଡ଼ିବ ସେ ନଗି ଅଗରେ। ଟାଣି ଆନୁ। ହଁ, ସେ ତ ଦେଖାଯାଉଛି। ଆ ଏଇଠିକା। ନାଇଁ, ମୁଁ ଯିବି ସେଠି ଆଣିବି। ଆ ସେଠି ମଝିକା ନା ଏଇଠିକା। ହଁ, କ୍ୟାମେରା, ଡ୍ରୋନ୍ କ୍ୟାମେରାରେ ସୁଟିଂ ହେଉଛି। କେଉଁଠି କ'ଣ ଏଇଠି ପ୍ରମାଣ ପାଇଯିବା। ସେଇଠି ପଇଲା ସେ ପୁଣି ବି। ହଁ, ମୁଁ ପାଇବି, ରହିଥା। ଧଇଲୁ, ଯା ଯା, ପଶିବୁ, ଯା ଯା ଯା, ଗାଡ଼ି ହଁ, ଯା। ପଳା ହେଲା। ହଁ, ଦେଇ ଯାଇଛି ଏଠି। କିନ୍ତୁ ସେଠି ଦେଖ, ତା ରସଟା ବାହାରୁଛି ବୋଲି କେମିତି ଦେଖାଯାଉଛି ଦେଖିଲୁ? ଆମ୍ବ ଯେଉଁ ସିଧା ପଡ଼ୁଛି ସେଇଟା ନାସିଟା। ତାର ପାଦେ ପାଣି ବା ସେ ଯେଉଁ ରଖିଛି ଇଏ ତ ଖୁସି ନାଗୁଛି। ଯା, ଟାଉନରୁ ଆଇଛୁ, ପାଣିରେ ପଶ। ସେଇ ସିଧା ଦେଖୁନୁ, ଆମ୍ବ ନସାଟା ପଡ଼ି ଟୁଟୁ ପୁଟୁ ହଉନି ଉପରକୁ, ତା କ୍ଷୀରଟା ପଡ଼ୁଛି। ଆଗକୁ ଯା।
ସାପ ବେଙ୍ଗ କ'ଣ ପାଇବି?
ସେଇଠି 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 ବା, ଏଇଠି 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 ଗୋଟେ ପଡ଼ିଥିଲା।
ତୁ ଏମିତି ଗୋଟାଏ ପାଉନୁ, ଗୋଟାଏ କ'ଣ ତୁ ଚଢ଼ିଯିବୁ ବା। ହଁ ବା, ହଳଦିଆ ଆମ୍ବ। ଆଗକୁ ଯା।
ଭାବିବ ତାକୁ ଖାଇ ଦେଇକି ହଗି ଦେଇଛି।
ଆଗକୁ ଯା।
ଆଗକୁ ନୁହଁ, ଏଇଠି ଗୋଟେ, ସେଠି ଗୋଟେ।
ତୁ ଧଇଲୁ, ମୁଁ ଯାଏ ଦେଖେ କିଏ ପାଉଛି।
ଅଭ୍ୟାସ ବୁଝିଲୁ ଭଲ ପୋହଳା ଖାଇ କେତେ ଜାଣିଛୁ?
ସେଇଠି ସେଇଠି ଏଇଠି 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 ଦେଖ।
ମାଟି ଗୁଡ଼ା ବସି ଯାଇଛି। କାଲି ମୁଁ ଏଇଠି ଗାଧେଇବି, ଯାହା ହଉ, ମୁଁ କାଲି ଗାଧେଇବି। ଟେନସନ୍ ମାନେ ଲୁଗା ଉଧାର।
ଆମର ଆମ୍ବ ପରା ସରିଲା। ଏଇ ଗଛରେ ଆଉ ଟିକେ ହଲେଇକି ଝଡ଼େଇଲୁନି, ସେ ଦେଖାଯାଉନି। ସେ ଏ ଗଛରେ ବହୁତ ଗହବା ପତ୍ର। ଏଇଟା ନୂଆ ଗଛର, ମୋ ଉପରେ ପଡ଼ିବ, ଫୋପର ପକଉଛି। ଟେକା ପକଉନୁ, ଟେକା ପଡ଼ିବନି। ଛୋଟ ଫୋପଡ଼ ପକଉନୁ, ସେଟା ବଡ଼ଟା ହେଇଯାଉଛି। ଆରେ ଛୋଟ ଫୋପଡ଼ ପକା, ଏଟା ଛୋଟଟା ଯିବନି। ଗୋଟାଏ ଝଡ଼େଇ ପାରୁନି। ହଁ, ସେ ରାଖିଗଲା। ସେ ଛୋଟିଆଟା ଦେଖିଲୁ କେତେ ଓଜନ ଛୋଟଟା। ସେ କ'ଣ ପାଚିଛି ବା ଜୁଲାଇରେ ଯାଇକି ସେ ସେନ୍ତେରେ ଯାଇଛି ଖରାରେ। ତ ହାତ ବୁଲୁଛି କୁଆଡ଼େ ବୋଲି କୁଆଡ଼େ ହାତ ପିନ୍ଧିବ ବି। ମଉସା ଆସନ୍ତୁ, ଗୋଟାଏ ଝଡ଼େଇକି ନା କରିଦେ। ସେ ବଡ଼ ଗୋଟାଏ ତା ମଝିରେ ହେଇଛି। ଏ ନୂଆ ଆମ୍ବରୁ ଗୋଟେ ତୋଳିକି ନେବୁ, ଦେଖିବୁ। ସେଇଟା କଞ୍ଚା ଖଟା କରିବାକୁ ଦେବି। ସେଟା ନୂଆ ଆମ୍ବ ହେଇନି କେତେ। ସେ ଛୋଟ ମୋଟା ମୋଟା ପକଉନୁ, କୁଆଡ଼େ ପକଉଛୁ? ମନୁ ହେଇଥିଲେ ପାରି ସାରନ୍ତାଣି। ଗୋଟାଏ ଝଡ଼େଇ ପାରୁନି। କାନା ଗୋଟେ ପକେଇ ପାରିଲୁ ସେ ଫୋପଡ଼, ସେଇ ଗୋଟେ ପକେଇ ପାରିବୁ? ସେ ଯେଉଁଟା ହଳଦିଆ ହେଇଛି। ହଁ, ସେ କ'ଣ ପକେଇ ପାରିବ? ଛୋଟିଆଟା ଦେ, ସେ ତାର କ'ଣ ଯିବ? ଛୋଟ ପିଲାଟା ତା ହାତ ଯିବ ସେଠି। ପକେଇଲୁ। ରହୁଛି।
ତାର କୋଉଠି ଗଛ?
ସେ ଯୋଉଟା ପାଚିଛି ତା ଦେହରେ ବାଜୁନାହିଁ।
ଗାଡ଼ି ସାଡ଼େ ଆଉ ତଳକୁ ନା।
ହଁ, ସେଇଆ କଞ୍ଚା ଆମ୍ବ। ଜୟ ଜଗନ୍ନାଥ।
କେତେ ପାଖରେ ଆମର ଆମ୍ବ ହେଇଛି, କିନ୍ତୁ ଅଷାଢ଼ୁଆ ଆମ୍ବ ଦେଖିଲେ, ଏବେ ପାଚି ନାହିଁ, ଟିକେ ଟିକେ ମାନେ ବନିଲା ଭଳିଆ ହେଇଛି। ମୁଣ୍ଡରେ ବାଜୁଛି ଟୁଙ୍ଗ ଟୁଙ୍ଗ ହେଇ, ମୁଣ୍ଡରେ ବାଜିଲେ ଏଇଟା ହଲୁଛି। ଦେଖ, ଗୋଟାଏ ପେନ୍ଥାରେ କେତେ ହେଇଛି, ଚାରିଟା। ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ ହଳଦିଆ ଦେଖାଯାଉଛି, କିନ୍ତୁ ଏବେ ପାଚିନି। ସେ ପାଚିବା ଯାଇକି ଜୁନ୍ ଜୁଲାଇ ଆଡ଼ୁ। ନୂଆ ଏଇ ବର୍ଷ ଫାଷ୍ଟ ଫଳିଛି। ସେପଟେ ଆମର ଭଉଣୀ ପୁଅ ଆସିଛି ଆମ୍ବ ନେବ ବୋଲି, ସେ ତାର ତୋଳୁଛି, ଫୋପଡ଼ ଫୋପଡ଼ ପକାଉଛି ନଗିରେ, କେଉଁଠି କିଛି ହେଉନି। ଏଇ ଆମ୍ବ ଗୁଡ଼ାକ ଦେଖାଯାଉଛି ହଳଦିଆ ଦେଖାଯାଉଛି, କିନ୍ତୁ ଏଇଟା କଷି ଗୁଡ଼ାକ। ଦେଖି, ଏଇଟା ଛିଣ୍ଡେଇ ଦେବା। ହଁ, ଏଇଟା ଖରାରେ ପୁରା ଇଏ ହେଇଯାଇଛି, କିନ୍ତୁ ତା ଭିତର କାଟିଲେ ଟାକୁଆ ବାହାରିବ ନାହିଁ, କୋଇଲି ହେଇଥିବ। ସବୁ ଆମ୍ବ ହଳଦିଆ ହଳଦିଆ ଦେଖାଯାଉଛି, ଏଇଟା ବି ହଳଦିଆ ଦେଖାଯାଉଛି। ଥାଉ, ପାରିବା ନାହିଁ। ଏ ଫଟୁଛି। ସକାଳୁ ସକାଳୁ ପଳେଇଲାଣି ଆମ୍ବ ତୋଳିବାକୁ। ସେପଟେ ଦେଖିଲୁ ବିଲ ପଟେ କୋଉଠି ବି ନାହିଁ। ହେଇବା ସେଠି ଅଛି ମୁଣ୍ଡ ଉପରେ ଗୋଟେ। କୁହ।
ତମେ କହୁନ।
ଆମ ଭାଉଜ ତା ଶାଶୁ ନାଁରେ କ'ଣ କହୁଛନ୍ତି ଦେଖ। ଇଏ ଦେଖ ଆମ ପିଇସି। ହେଇବା ତୁ ଧୋଇକି ଆଣେ, କାଦୁଅ ହେଇଯିବ ନେ।
ସେଇଠି ପଡ଼ିଥିଲା ସେଇ ଗୋଟା, ହଁ।
ଆଉ ଅବିକା ଯୋଉଟା ପଡ଼ିଲା।
ଏଇଠି ଅଗ ମାରିଛି।
ଆମର ସବୁ ଆମ୍ବ ତୋଳା ହେଉଛି ଏଠି। କାଲି ଅଧା ତୋଳା ହେଇଥିଲା। ଏ ବାବୁ ନେବେ ତ ଆମର। ଏ ତ ଆମର ଫରେନ୍ ମଣ୍ଡା ସାହିରୁ ଆସିଛନ୍ତି, ଫରେନ୍ରୁ, ଜଗତସିଂହପୁର ଫରେନ୍ରୁ ଆସିଛନ୍ତି। ସେ ସବୁ କହୁଛନ୍ତି ଆମେ ନେଇଯିବୁ, ସବୁ ପାରିକି ନେଇଯାଉଛନ୍ତି, ନେଇଯାଆନ୍ତୁ ଆଉ ନେଇଥିଲୁ।
ପାଇଁ ଆସିଛୁ ଆମେ, ନବୁ ଯଦି ସବୁ ନେଇକି ପଳେଇବୁ।
ସେଗୁଡ଼ାକ ସବୁ ଧୋଇକି ପୁରା ଧଳା ଜଟା, ଧଳା ଜଟା କାଦୁଅ ହେଇଯିବ।
ଓହୋ।
ଧୋଇକି ନା ପୁରା।
ପାଇପ୍ ଧୋଇଦେବ।
ନାଇଁ, ସେ ଜରିଟା ଯୋଉ ଧଳାଟା ତ ପଙ୍କ ହେଇଯିବ। କାଲି ହାଫ୍ ତୋଳା ହେଇଥିଲା, ଆଜି ହାଫ୍ ତୋଳା ହେଉଛି। ଇଏ କହୁଛନ୍ତି ଆମେ ସବୁ ନେଇକି ପଳେଇଯିବୁ। ପଇଲା ଦୁଇଟା କିରେ, ଦୁଇଟା ପଇଲା, ଦୁଇଟା ବା ଆଗରୁ ତାହେଲେ ଗୋଟେ ପଡ଼ିଥିଲା। ହଁ, ଧୋଇକିନା ପକା। ସେଟା ଆମ୍ବ ଆଉ ଇଏ ରହିତା ତୁଲ ଦେଇ ଆସୁ, ତୁ ସିଆଡ଼େ ଇଏ କରିବୁ। ହୁଁ, ସେ ସେଇ ସିଧା ଦେଖ, ନସା ଉପରକୁ ଭାସୁଛି। ଯୋଉ ସିଧା ପାଣିରେ ପଡ଼ିଯାଉଛି, ତା ଆମ୍ବ ନସାଟା ଭାସୁଛି। ତୋର ଆଡ଼ିଆ ଟାନୁ, ମାନେ ବାରିରେ ଯେମିତି ପଡ଼ିବ। ତୁଲ ଦେଇ ସେ ଭିତରକୁ ଯା, ତା ଭିତରକୁ। ଏଇବା ସେଠି ତିନିଟା ପଇଲାଣି, ତିନିଟା। ହଁ, ବାଲିରେ କାହିଁ ରଖନି ଜାଣିଛ? ବାଲିରେ ପଚେଇ ଦିଅନ୍ତି, ମାନେ ବହୁତ ଦିନ ଯାଏଁ ଯିବ। ହୁଁ।
ଭାଇ କଣ କରିବ, ସେ ଆମ୍ବକୁ ସବୁ କଣ କରିବ କହିଲ? ଚୁଚୁମିକି ତା ଗାଣ୍ଡି ଚୁଚୁମି ଦବ, ଏଠି ଥୋଇଦବ ଯେ ସତେ ଯେମିତି ଆମ୍ବ ଥୁଆ ହେଇଛି।
ଓଲଟେଇ।
ସେ ପୁଣି କଣ କରିବ କହିଲ? ସେ ଖୋଳଟାକୁ ଠୋଲକେଇ ଦବ।
ଟାକୁଆ ଥାଏ।
ଟାକୁଆ ଥାଏ ବା।
ଖାଇ ଦେଇକିନା।
ସେଟା ସେ କରକୁ ପଳେଇବ।
ହୁଁ, ଛୋଟଟା ଆମ୍ବ ମିଶନ, ଆମ୍ବ ତୋଳା ମିଶନ। ସେଇଆକୁ ଡବଲ ଜାଉଁଳି ବେତ ଭଳିଆ କରିକି ବାଡ଼ଉଛି। ଆରେ ତିଳରେ ପଡ଼ିବ, ଖଣ୍ଡିଆ ହେଇଯିବ। ଗାଡ଼ିଆ ଆଡ଼େ ଯିଏ ଅଛି ପାରିଦେ, ଇଆଡ଼େ। ଆଜି କ'ଣ ରଜ ପାଗ କରିଛି କହିଲା କଥା।
ଏଇ ମୁଁ ଏମିତିଆ ପିନ୍ଧି ଅସନା।
ଏଇ ଅମୃତଭଣ୍ଡା ଗଛ ମଝିରେ ଛିଡ଼ା ଭଲ ଉଠିବ ତୋର।
ଖାଇବାକୁ ପାଉନାହାନ୍ତି। ବାପଘର ଶାଗ ପଖାଳ ନାହିଁ, ଆମ୍ବ ପଖାଳ।
ରୁଷିଆ ଶଳା ବଞ୍ଚିଛି।
କଳି ଯୁଗରେ ଦେଖନ୍ତୁ, କନିଆରୀ ଗଛରେ ଆମ୍ବ ଫଳିଛି ବୋଲି ମାଉସୀ ଜଣକ କହିଲେ। ମାଉସୀ ନୁହଁ ତ, ଆମ ପିଇସି, ଯିଏ ପାଣି ଭିତରେ ବସି ଆମ୍ବ ତୋଳୁଥିଲେ। କନିଆରୀ ଗଛରେ ଆମ୍ବ ଫଳିଛି, କ'ଣ କହିବ ଦେଖ। ଦେଖୁନୁ।
ଯାହା ହେନେ ବାଳ କାଳେ ତାଙ୍କେ ହେବ।
ବୃଦ୍ଧା କାଳି ଅନା ଅନା ଅନା। ବିଦାୟ ହେଇଗଲେ। ଆଉ ଆମ୍ବ ଫାମ୍ବ ତୋଳିଲେ, ଆମ୍ବ ଫାମ୍ବ ତୋଳିଲେ, ନେଇକି ପଳେଇଲେ। ଆମ୍ବ ଫାମ୍ବ ତୋଳିଲେ, ନେଇଗଲେ। ମୋତେ ଖାଲି ବ୍ୟାଗ୍ ଦେଇକି ଗଲେ, ମାନେ ପଇସା ବି ଦେଲେ। ଆଉ ତମେ ଯାଅ ବା, ଆମ ଦରକାର ନାହିଁ ତମ ପଇସା। ଆମକୁ ରଖ ନବ ଆଉ ତତେ ନେବେ ନାହିଁ। ଆଉ ସେ ନବ, ତା ଗଛରେ କଞ୍ଚା ଅଛି ବାଇଗଣ ବୋଲି।
କାଇଁ କଥା କହିଦେଲ, ଭୁଲିଗଲା ଆଉ।
ଯା।